ଜାଡରେ ଥରୁଛି ସାରା ଓଡିଶା। ବିଶେଷ କରି କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲିଗୁଡ଼ା ସମେତ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ପାରଦ ଖସିବାରେ ଲାଗିଛି। ଫୁଲବାଣୀରେ ତାପମାତ୍ରା ୭ଡିଗ୍ରୀ ତଳକୁ ଖସିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ସକାଳ ୧୦ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତ ସହ ଘନ କୁହୁଡ଼ି ଅବସ୍ଥା ଆହୁରି ସାଂଘାତିକ କରିଦେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଜାଡରେ ଥରୁଛି କନ୍ଧମାଳ। ପାରଦ ଖସିବା ସହିତ ଥଣ୍ଡା ମଧ୍ୟ ବଢି ଚାଲିଛି। ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲିଗୁଡ଼ା ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ଜାଡ଼ ଅନୁଭୂତ ହେବାରେ ଲାଗିଛି। ଗତ କିଛି ଦିନ ହେବ ପାରଦ ୧୦ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ ଜାଡ଼ରେ ଅସ୍ତବ୍ୟସ୍ତ ହେଲେଣି କନ୍ଧମାଳ ଜିଲ୍ଲାବାସୀ। ତେବେ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଏକ ବାଦିଗତା ଗାଁରେ। ଆସନ୍ତୁ ପଚାରିବା ଥଣ୍ଡା କିପରି ରହିଛି।
ସକାଳୁ ଯାହାହେଲେ ବି କୋଉଠି ଚାଲିଲା ବେଳକୁ ୯ଟା ୧୦ଟା ହେଇଯାଉଛି। ସାଧାରଣତଃ କୃଷକ ଏବଂ ଆମର ଯେଉଁ ସ୍କୁଲ ପିଲାମାନେ, ସେମାନେ ସ୍କୁଲ ଯିବାର ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ଥଣ୍ଡାରେ ସେମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ଚାଷୀ ବି ସେମାନେ ସକାଳ ପାଇଲେ ଘରେ ବସିବା କଥା ନାହିଁ, ତାଙ୍କେ ଚାଷ କରିବାକୁ ଯିବେ। ଯେହେତୁ ଏ ଶୀତ ପ୍ରଭାବରୁ କୃଷକମାନେ ବି ଠିକ୍ସେ ଚାଷବାସ କରିପାରୁନାହାନ୍ତି।
ବହୁତ କଷ୍ଟ ହେଉଛି। ସକାଳୁ ଦାଣ୍ଡକୁ ବାହାରି ହେଉନାହିଁ, ବାହାରି ପାଣି ଛୁଇଁ ହେଉନାହିଁ, ବାହାରି ଝାଡ଼ୁ କରି ହେଉନାହିଁ। ଲାଟ୍ରିନ୍ ଯିବା ପାଇଁ ବହୁତ କଷ୍ଟ ଲାଗୁଛି, ପାଣି ଗାଧୋଇବା ପାଇଁ ବହୁତ କଷ୍ଟ ଲାଗୁଛି, ପାଣି ଛୁଇଁବା ପାଇଁ ବି ବହୁତ କଷ୍ଟ ଲାଗୁଛି। ରାତି ୧୦ଟା ଠାରୁ ସକାଳ ୧୧ଟା ପର୍ଯ୍ୟନ୍ତ କୁହୁଡ଼ି ବାନ୍ଧି ରହୁଛି। ଆମେ ଦାଣ୍ଡକୁ ବାହାରି ପାରୁନୁ। ପିଲାମାନଙ୍କୁ ଧରିକରି ଘରେ ବସିଥାଉଛୁ। ଛୋଟ ପିଲାମାନେ ବି ଥଣ୍ଡା, ଖାସ, ସର୍ଦ୍ଦିରେ ପୁରା ନିପୀଡ଼ିତ ରହୁଛନ୍ତି।
ଥଣ୍ଡା ତ ବେଶୀ ହେଉଛି, ଆଉ ଉଠି ହେଉନାହିଁ। ହେଲେ ସକାଳେ ୮ଟା ହେଲେ ଉଠୁଛୁ। ସେଠୁ ବୁଢ଼ୀ ବୁଢ଼ା ଲୋକମାନେ ଆଉ ଦିଣ୍ଡା ଭେଣ୍ଡିଆ ବି ତ ପାରୁନାହାନ୍ତି। ଆମେ ବୁଢ଼ୀ ବୁଢ଼ା ଲୋକ ଆଉ କ'ଣ ଉଠିବୁ? ଆଉ ଦାଣ୍ଡ ବି ଝାଟେଇ ପାରୁନୁ କି କଂସା ବାସନ ବି ମାଜି ପାରୁନୁ କି ପାଣି ବି ଆଣି ଯାଇପାରୁନୁ, ସେତିକି ଥଣ୍ଡା ହେଉଛି।
ଥଣ୍ଡା ହେଲେ କ'ଣ କ'ଣ କରୁଛନ୍ତି? ନିଆଁ କିପରି କରୁଛନ୍ତି?
ନିଆଁ ଜଳାଉଛୁ ଆଉ ନିଆଁରେ ବସିଥାଉଛୁ, ଆଉ କ'ଣ କରିବୁ ଆଉ?
ସୂର୍ଯ୍ୟ ଉଦୟ ହେଲା ବେଳକୁ କିଛି ନହେଲେ ୮ଟା, ବେଳ ବୁଡ଼ିଲା ବେଳକୁ ୩ଟା ଅଧେ ୪ଟା। ତେଣୁ ଏଇଥର ଶୀତ ଏକଦମ ଘନ ଶୀତ। ତାପରେ ଦ୍ୱିତୀୟରେ ସକାଳୁ ୧୧ଟା ପର୍ଯ୍ୟନ୍ତ ଯେଉଁ କୁହୁଡ଼ି ହେଉଛି, ଜୀବନ ଥରିଯିବା ପାଇଁ ହେଉଛି। ଲୋକେ ନିଆଁର ଆଶ୍ରା କରିକି ରହୁଛନ୍ତି। ଆଉ ଆଗରୁ ତ କହିଛନ୍ତି, ଚାଷବାସର ଚାଷୀମାନେ ମଧ୍ୟ କିଛି କରିପାରୁନାହାନ୍ତି। ଧାନ କଟା ବି ଧାନ ବିଲରେ ପଡ଼ିକି ଅଛି। ଇଏ ଶୀତ ପାଇଁ କେହି ବାହାରି ପାରୁନାହାନ୍ତି। ତାପରେ ଏ ଯେଉଁ ଗାଈ ଗୋରୁ ଯାକର ଯେଉଁ ଅବସ୍ଥା ଏ ଶୀତ ପାଇଁ କହିଲେ ନ ସରେ।
ଗାଁଠୁ ସହର ସବୁ ଜାଗାରେ ଜାଡ଼ ଅନୁଭୂତ ହେଉଛି ଏବଂ ଏଇ ତାପମାତ୍ରା ଦିନକୁ ଦିନ କମିବା ସହିତ ପାରଦ ମଧ୍ୟ ଖସିବାରେ ଲାଗିଛି, ଯାହାଫଳରେ ଥଣ୍ଡା ଅଧିକ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲା ବାଦିକେତା ଗାଁରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।